ଅନ୍ତରରେ ଦୁହୁ ଦୁହୁ ହୋଇ ଜଳୁଛି। ଆଉ ସେଇ ଅଗ୍ନିରେ ନିଶ୍ଚୟ ଧ୍ୱଂସ ହବ ଏଇ ରାଜ ପରିବାର, ନିଶ୍ଚୟ ହେବ ଛାରଖାର। ଏହି ରାଜ ପରିବାର ଛାଡୁଥିବେ ହାକାର, ରକ୍ଷା କର ରକ୍ଷା।
କର ଦେଉଥିବେ ଚିତ୍କାର।
ତେବେ ଯାଇ ମନ ମୋର ହୋଇବଟି ଶାନ୍ତି, ଜାଣି ନାହିଁ ରାଜା ମୋର।
ହଂସ କିରତି।
ତେବେ ଯାଇ ମନ ମୋର ହୋଇବଟି ଶାନ୍ତି,
ଜାଣି ନାହିଁ ରାଜା ମୋର ହଂସ କିରତି।
ଖାଇବ ଗୋଇଠା ମୋର ନିଶ୍ଚୟ ଛାଡ଼ିବ ଚିତ୍କାର, ଖାଇବ ଗୋଇଠା ମୋର ନିଶ୍ଚୟ ଛାଡ଼ିବ ଚିତ୍କାର।
ରାଜପୁତ୍ର ଚନ୍ଦ୍ର ବିହୀନ ଦେଉଥିବେ ଚିତ୍କାର।
ପୁତ୍ର ପୁତ୍ର ହୋଇ ରାଜା ଛାଡ଼ିବେ ଆହାର, ଏହି ସମୟ ଘଟିବ
ଦିବସ
ପୁତ୍ର ପୁତ୍ର ହୋଇ ରାଜା ଛାଡ଼ିବେ ଆହାର, ଏହି ସମୟରେ ଘଟିବ ତିନୋଟି ଉଦ୍ଧାର। ବିଧବା ହୋଇବ ରାଣୀ ବୁଲିବ ଏହି ଧରଣୀ, ବିଧବା ହୋଇବ ରାଣୀ ବୁଲିବ ଏହି ଧରଣୀ।
ବ୍ରତ ସତ୍ୟ ମୋର ଗିର।
ମିଠା
ସେନାପତି,
ମିଠା। ମହାମନ୍ତ୍ରୀ,
ସେନାପତି,
ବାରୁଦ ଗୋଲାରେ ଅଗ୍ନି ସଂଯୋଗ କରିବା ପୂର୍ବରୁ ଟିକେ ଚିନ୍ତା କରିବା ଦରକାର। ସେ ଅଗ୍ନିର ଦ୍ୱାରଟା ଆମକୁ ସହିବାକୁ ପଡ଼ିବନି ତ?
ସେନାପତି, ଆରେ ମୁଁ ହେଉଛି ମହାମନ୍ତ୍ରୀ ଅଷ୍ଟଗ୍ର। ମୁଁ ଯେଉଁ ଜାଗାରେ ପାଦ ଦିଏ ସେ ଜାଗାରେ ଖାଲି ଲୁହର ବର୍ଷା ହୁଏ, ଲୁହର ବର୍ଷା। ଆଉ ତୁମେ ଦେଖିବ ସେନାପତି, ସେଇ ଲୁହର ବର୍ଷାରେ ନିଶ୍ଚୟ ଭାସିବ ସେଇ ରାଜ ପରିବାର।
ମହାମନ୍ତ୍ରୀ, ଆରେ କୌଶଳ ରାଣୀ ଚନ୍ଦ୍ରାବତୀ ତା ଚାହିଁଲେ ତ?
ଆରେ ସିଂହ ଛୁଆଟା କେବେ ଶୃଗାଳ ଛୁଆକୁ ଭୟ କରେ ନା, ସେନାପତି ଅସ୍ତ୍ର ଝଙ୍କାର। ତା ଛଡା ପୋଖରୀ ଗୋଟା ଯାକ ମାଛ ଯେତେବେଳେ ବିଶ୍ୱ ଦଳରେ ଦୁଡୁବୁଡୁ ହଉଥିବ, ଆରେ ରାଣୀଟା ବାଞ୍ଚିବ କେମିତି?
ମହାମନ୍ତ୍ରୀ, ମୋତେ ସେ ରାଣୀ ଚନ୍ଦ୍ରାବତୀର ବିଧବା ବେଶ ଦେଖିବାର।
ଦେଖିବ, ଆରେ ଦେଖିବ ସେନାପତି, ଆମ ମିଳିତ ଶକ୍ତିରେ ରାଜାଟା ମରିବ ସେଇ ଦଉଡ଼ି ପୃଷ୍ଠରୁ।
ଆଉ ତାପରେ ମୁଁ ଶାନ୍ତ କରିବି ମୋହର ସେ ରାଜା ରକ୍ତରେ। ଆରେ ବିଧବା ହୋଇବ ରାଣୀ ଚନ୍ଦ୍ରାବତୀ, ରହିଲା କଥା ମୋର। ପୁତ୍ର ତାର ଯେବେ ପ୍ରତିରୋଧ କରେ, ମହାମନ୍ତ୍ରୀ, ଆରେ ପୁତ୍ର ତାର ଯେବେ ପ୍ରତିରୋଧ କରେ, ଛେଦିବି ତାହାର ଶିର, ରକ୍ତେ ହୋଲି ଖେଳିବି ମୋର ଅସ୍ତ୍ରକୁ
ଶାନ୍ତ କରିବି, ରକ୍ତେ ହୋଲି ଖେଳିବି।
ମହାମନ୍ତ୍ରୀ, ଆରେ ଧକ୍କା ଦେଇ ତାକୁ ବିଦାୟ କରିବି ଏହି ରାଜ।
ଏହି ରାଜପ୍ରସାଦରୁ।
ବ୍ରଜ ସିଂହାସନରେ ବସେଇବି, ସେ ରାଜା ହୋଇବି।
ସେନାପତି,
ମହାମନ୍ତ୍ରୀ,
ଆରେ ଖାଲି ମୋ କଥାକୁ ପସନ୍ଦ କରେ ନା, ତା ଛଡା କାର୍ଯ୍ୟରେ କରି ଦେଖ।
ମହାମନ୍ତ୍ରୀ, ତୁମେ ଦେଖିବ, ତୁମେ ଦେଖିବ ମହାମନ୍ତ୍ରୀ ଅଷ୍ଟାଗ୍ରହ, ଏ ସେନାପତି ଅଶ୍ୱଧଙ୍କାର ଶକ୍ତିଟା କେତେ ଭୟଙ୍କର।
ମଦନ, ତୁମେ ପ୍ରତିଶୋଧ ନେଲେ ମଧ୍ୟ ମୋର ବି ପ୍ରତିଶୋଧ ନେବାର ଅଛି ସେ ରାଜପୁତ୍ର ଚନ୍ଦ୍ରହାସ ଠାରୁ। ଆରେ ରାଜ ପରିବାର ପାଇଁ ମୁଁ ଧ୍ୱଂସର ଅସ୍ତ୍ର ତିଆରି କରିସାରିଛି।
ଆଉ ସେ ଅସ୍ତ୍ରକୁ
ମଦନ ପ୍ରୟୋଗ କରିବ। ଶୁଣ ମଦନ, ଆରେ ତୁମକୁ ଯେମିତି ହେଲେ ରାଜପୁତ୍ରକୁ ହତ୍ୟା କରିବାକୁ ପଡିବ, ଆଉ ତାପରେ
ହଁ ପିତା,
ଚିନ୍ତା ଦୂର କର ମନୁ ପିତା, ନ ପାଇବେ ରାଜା ତାର ପଟା। ଚିନ୍ତା ଦୂର ହତ୍ୟା କରି ତାକୁ ଫିଙ୍ଗିବି ଜଙ୍ଗଲେ, ହତ୍ୟା କରି ତାକୁ ଫିଙ୍ଗିବି ଜଙ୍ଗଲେ, ନ ରହିବ ଦୈବ ବିଧାତା। ଚିନ୍ତା ଅପମାରେ ମୋର ସର୍ବାଙ୍ଗ ରଳୁଛି, ପରିଶୋଧ ଅଗ୍ନି ଅନ୍ତର। ତାର ରକ୍ତ ବି ଶାନ୍ତି ହେବି ମୁହିଁ, ତାର ରକ୍ତ ବି ଶାନ୍ତି ହେବି ମୁହିଁ, ବ୍ରଜ ଦୂର ହେବ ମନୁ ଚିନ୍ତା। ତେବେ ଶୁଣ, ଆମକୁ ଯେମିତି ହେଲେ ରାଜପୁତ୍ର ସହ ଗଣ୍ଡଗୋଳ ସୃଷ୍ଟି କରିବା, ଆଉ ତାପରେ ତାକୁ ମାରି ଫିଙ୍ଗି ଦିଅ ସେଇ ଜଙ୍ଗଲ ମଧ୍ୟରେ। ସେନାପତି, ଆରମ୍ଭ କରିବା ଆମ୍ଭର ବିଜୟ ଅଭିଯାନ। ଆରେ ନଈ ପଡ଼ିଥିବ ଯେତିକି ବେଳେ
ବିଧାଏ ମାରିବ ସେତିକି।
ଏ ପାଞ୍ଚେ ପରର ମନ୍ଦ, ତା ମନ୍ଦ ବାଛନ୍ତି ଗୋବିନ୍ଦ। ଅପେକ୍ଷା କର ରାଜେନ୍ଦ୍ର ଭବନ, ତୁମ ମରଣ ବେଳଟା ପାଖେଇ ଆସୁଛି। ଆରେ ମୁଁ ହେଉଛି ମହାମନ୍ତ୍ରୀ ଅଷ୍ଟଗ୍ରହ, ମୁଁ ଏମିତି ମନ୍ତ୍ରଣା ଦିଏ। ଦଣ୍ଡ ଛୁଆଟା ମାଘ ଛୁଆ ପରି ପଣା ଟେକି ଦଂଶନ କରେ, ଦଂଶନ।